ସ୍ୱାଧୀନତା ସଂଗ୍ରାମର ଯେଉଁ ଅବଦାନ ଅଛି ଖୋର୍ଦ୍ଧାର, ତାକୁ କେନ୍ଦ୍ର ସରକାର ସ୍ୱୀକୃତି ଦେଇଛନ୍ତି। ଏଇଟା ହେଲା ଗୋଟେ ବଡ଼ କଥା। ସ୍ମାରକ ପାଇଁ ବାରମ୍ବାର ଆମେ କହି ଆସୁଥିଲୁ, ଏଇଟା କିଛି ନୂଆ କଥା ନୁହଁ। ଆଜିର ଯେଉଁ ସ୍ମାରକଟା ହେଉଛି, ଇଏ ଗୋଟେ ଐତିହାସିକ ସ୍ମାରକ, ଭାରତବର୍ଷରେ ପ୍ରଥମ। ଏମିତି ସ୍ମାରକ କେଉଁଠି ମାନ୍ୟବର ରାଷ୍ଟ୍ରପତି ଆସି ଭିତ୍ତିପ୍ରସ୍ତର ଦେବା ଗୋଟେ ବଡ଼ କଥା ଆମମାନଙ୍କ ପାଇଁ।
ଯେ ପାଇକମାନଙ୍କର ଯେଉଁ ଅଭିଳାଷ ଥିଲା, ଯେଉଁ ଏଇ ସ୍ମାରକ ପ୍ରତି ତାଙ୍କର ଯେଉଁ କଥା ଦେଇଥିଲେ, ଆଜି ତାହା ରକ୍ଷା କରିଛନ୍ତି।
ମାନନୀୟ ରାଷ୍ଟ୍ରପତି ମହୋଦୟ ଆସିକି ଆଜି ପାଇକ ମେମୋରିଆଲର ଉଦ୍ଘାଟନ କରିଛନ୍ତି ଆଉ ସମସ୍ତଙ୍କୁ ସମର୍ପିତ କରିଛନ୍ତି। ଏଇଟା ମୁଁ ଭାବୁଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଆଉ ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଦିନ, ବହୁତ ଶୁଭ ଦିନ, ବହୁତ ବଡ଼ କଥା ହେଇଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ପ୍ରକାର ମିଶିକି ଏତେ ସୁନ୍ଦର ଭାବରେ ୟାର ଆୟୋଜନ କରିଛନ୍ତି ଆଉ ଏଇଟା ଗୋଟେ ଶୁଭ କାମ କରାଯାଇଛି, ମୁଁ ଭାବୁଛି ମୁଁ ସାଂସଦ ହିସାବରେ ବହୁତ ଗର୍ବିତ।